ସୋ ଫ୍ରେଣ୍ଡସ୍, ମୁଁ ଆସିଥିଲି ମାଉସୀ ଘରକୁ। ତ ସେତେବେଳେ ଝିଅକୁ ଦେଖିପାରିଲେ, ହେଲେ ସିଏ ଆମ ପାଖରେ ଜମା ରହିଲାନି, କାନ୍ଦାକନ୍ଦି ହେଲା, ତ ଆଉ କାଖେଇ ହେଲାନି। ଆଉ ଏବେ ଆସିକି ମୁଁ ରାସ୍ତାରେ ଛିଡ଼ା ହେଇଛି। ତ ସେ ଆଉ 2 ଜଣ ଆସିଛନ୍ତି କୁଣିଆ ମାଉସୀ ଘରକୁ, ତ ଭଉଣୀ ହେବେ। ତ ତାଙ୍କ ସହିତ ଆମେ ବାହାରିଲୁ ଏବେ ବୁଲି। କୁଆଡ଼େ ବୁଲି ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ତ ମାଉସୀ ଯାଇପାରିବେନି, କାରଣ ଝିଅ ବହୁତ କାନ୍ଦୁଥିଲା ସେତେବେଳେ ବୋଲି ଆଉ ଗଲେନି। ସୋ ସେଥିପାଇଁ ତାଙ୍କ ଅଫିସ୍ ସାମ୍ନାରେ ହିଁ ମୁଁ ଛିଡ଼ା ହେଇକି ବ୍ଲଗ୍ଟି ବନାଉଛି। ତ ଆସିକି ମୁଁ ଏପଟେ ଛିଡ଼ା ହେଇଯାଇଛି, କାରଣ ରାସ୍ତା ଠିକ୍ ନଥିଲା, ପୁଣି ଆସି 3 ଜଣ ବସିକି ଆସିହେବନି। ତ ଏଇଟା ମେନ୍ ରୋଡ଼ଟା, ଆରାମସେ ଯାଇକି ଆମେ ବୁଲିକି ପଳେଇ ଆସିବୁ। ତ ଚାଲନ୍ତୁ ଯିବା। ଏବେ ତ ରେଡ଼ି ହେଇସାରିଲେଣି, ସେମାନେ ଆସନ୍ତୁ, ଆସିଲା ପରେ ଆମେ ଯିବା ଆଉ ଯାଇକି ଡାଇରେକ୍ଟ ଦେଖାବା ସେଠି। ତ ସେଠି ବୁଲିବା ପାଇଁ କିଛି ପ୍ରୋଗ୍ରାମ୍ ନଥିଲା, ଏମାନେ ଭାବିଥିଲେ, ତ ସେଥିପାଇଁ ମୁଁ ମଧ୍ୟ ଏମିତିରେ ସ୍କୁଟି ଆସିଛି ଚଲେଇବା ପାଇଁ, ତ ବହୁତ ଦିନ ପରେ ଆଜି ସ୍କୁଟି ଚଲେଇବି। ତ ଯିବା ଆଉ ସେମାନେ ଆସନ୍ତୁ, ଯାଇକି ବୁଲାବୁଲି କରିକି ଆସିବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆପଣମାନେ ମଧ୍ୟ ଯାଇକି ସେଠି ଦେଖାହେବେ। ତ ରାସ୍ତାରେ ଭିଡ଼ିଓ ବନେଇ ନପାରେ, କାରଣ ମୁଁ ସ୍କୁଟି ଯେହେତୁ ଚଲେଇବି, ତାପରେ 3 ଜଣ ହେଇକି ଯିବୁ, ତ ଚଲେଇଲା ବେଳେ ରିସ୍କ ନେଇପାରିବିନି। ତେଣୁକରି ଗଲା ପରେ ଡାଇରେକ୍ଟ ଆମେ ସେଠି ଦେଖାହେବା। ଆଉ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟ ମଧ୍ୟ ଦେଇଦିଅନ୍ତୁ। ତ ଚାଲନ୍ତୁ ଯାଇକି ଦେଖାହେବା ଡାଇରେକ୍ଟ ସେଠି। ସୋ ଫାଇନାଲି ପହଞ୍ଚିଗଲୁ। ଆଉ ଟିକେ ଏବେ ଯାଇକି ଏଇଠି କ'ଣ କ'ଣ କିଣାକିଣି କରିସାରିଲା ପରେ ଭିତରକୁ ଯିବା ଆଉ ଦର୍ଶନ କରିକି ଆସିବା। ଆଉ ଫୋନ୍ରେ ବିଜି। ତ ଚାଲନ୍ତୁ ଯିବା, ଆଉ ଡ୍ରାଇଭିଂ ଚାଲିଛି। ତ ଆସି ସାରୁ, ଆସି ସାରିଲା ପରେ ଯିବା, ଦର୍ଶନ କରିକି ଆସିବା। ଆଉ ଯାହା ହଉ ଭାଗ୍ୟ, ଶ୍ରାବଣ ମାସରେ ମନ୍ଦିର ଦର୍ଶନ ଆଉ ଖାଇ ପିଇକି। ଏଇଟା ଫଟୋ ଉଠେଇଥିଲୁ ସେ ଏଇଠି ହେଲା, ପୁରା ମାନେ ସେ ସାପର ଆଖି ଯେମିତି ଦେଖାଯାଏନି, ସେମିତି ଆସିଛି ଫଟୋ। ନାଇଁ, ସେଠି ବସିକିରି। ତ ଫାଇନାଲି ଆମେ ପହଞ୍ଚିଗଲୁ। ଟିକେ ଖରା, ଟିକେ ଛାଇରେ। ଆଉ ଆମ ସହିତ ଆଉ ବହୁତ ଲୋକ ବି ଆସିଛନ୍ତି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିକି ପଳେଇବା। ସୋ ଫାଇନାଲି ଆମେ ଯେଉଁଠିକୁ ଯିବାର ଥିଲା ସେଠିକୁ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଉଠାଉଛି ନା। ତ ଫାଇନାଲି ସେଇଠି ଆସିକି ପହଞ୍ଚିଗଲୁ ଆମେ। ଆହୁରି ବି କିଏ କିଏ ମାନେ ଆମେ ନ ଜାଣିଥିବା ଲୋକ ମଧ୍ୟ ଆସିଛନ୍ତି। ଏମାନେ ସବୁ ଆମ ଗୋଷ୍ଠୀ। ଏଇଟା ଦେଖ ଦେଖ। ତ ସେମାନେ ଆହୁରି ଗୋଟେ ଫ୍ୟାମିଲି ଆସିଛନ୍ତି ଦର୍ଶନ ମାନେ ଦେଖିବା। ଆହୁରି ବାହାରେ ଏପଟେ କେମିତି କ'ଣ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ସେଦିନ ଆସିଥିଲି, କିଛି ଦେଖିନଥିଲି ନା। ତ ଫାଇନାଲି ଏଇଟା ହେଉଛି ସେ ଜାଗା। ନାଇଁ, ପାଖକୁ ହେଲେ ଆସୁନାହାନ୍ତି। ସେଦିନ ଆମର ବେକାରିଆ ନଷ୍ଟ ହେଇଗଲା ସବୁ ବିସ୍କେଟ୍। ନାଇଁ, ହଁ, ଏତିକି ଯାଇ ଆସିବେ, ବେଶୀ ପାଖକୁ ଆସିବେନି। ଏଇଠିରେ ଆସୁଛି ଛୋଟ ମାଛ। ଦିଅ, ଏଇଠିକୁ ପକାଅ ତ ଦେଖିବା। ଆସୁଛି ମ। ସେଦିନ କ'ଣ ହେଲା, ବେକାରିଆ ହେଇଗଲା ଆମର ସବୁ ବିସ୍କେଟ୍। ହଁ, ଏ ସବୁ ମାଛ ଗୁଡ଼ାକ ଆଜି ପାଖକୁ ପାଖକୁ ଆସୁଛନ୍ତି, ସେଦିନ ଆସୁନଥିଲେ।
ଏପଟେ ଗୋଟେ ପକାଯାଉଛି ଝିଅ।
ସେଇଠି ପକାଅ ତ, ପକାଅ।
ଏଠି ପକାଉ ତ, ବଡ଼ ବଡ଼ ଅଛି ଏଠି। ଏଇଠି ଗୋଟେ ଆଇଲାଣି ବଡ଼। ହଁ, ଦେଖେ ଦେଖେ ଏଠି।
ଏପଟେ ଯାଇକି ଭିଡ଼ିଓ ବନେଇ ଦେଉଛି ହେଲା ତମର। ସେମାନେ ମାନେ ବିସ୍କେଟ୍ ଦେଇ ଦେଉଛନ୍ତି, ସେ ମାଛ ଗୁଡ଼ାକ ଆସିକି ଖାଇ ଦେଉଛନ୍ତି। ମାନେ ମୁଁ ଭିଡ଼ିଓ କ୍ୟାମେରାମ୍ୟାନ୍। ଆଉ ଏତିକି ଦେଖନ୍ତୁ, ମାନେ ଏମିତି ହେଇଛି। ସେ ଉପରେ ମନ୍ଦିର, ମାନେ ଠାକୁର ଉପରେ ଆସିକି ଉପରୁ ଆସିବେ ଏଠିକୁ। ତାପରେ ଏଇଠି ମାଛ ଫାଛ ସବୁ ଅଛି। ମାଛ ଏଠୁ ବି ମାନେ ଟୋଟାଲି ଏତେ ଦେଖନ୍ତୁ। ତ ଏଇଠି ଅଛନ୍ତି ଠାକୁର। ଯାହା ହଉ, ଶ୍ରାବଣ ମାସରେ ଆସିବାର ସୁଯୋଗ ମିଳିଲା। ଆଉ ପକେଇ ଚାଲ, ପକେଇ ଚାଲ। ଏତିକି ଦେଖନ୍ତୁ, ତାପରେ ବୁଲାବୁଲି କରିବା, ବାହାରେ ସବୁ ଦେଖିବା। ଆଉ ଆଉ ଗୋଟେ ଧରିଲୁ ଝିଅ, ଆଉ ଗୋଟେ ପାଖରେ। ସୋ ତଳେ ବୁଲାବୁଲି ସରିଗଲା, ଏବେ ଆସିକି ଉପର ପଟେ ଟିକେ ବୁଲାବୁଲି କରିବା, ତାପରେ ସେପଟେ ଯିବା। ମୁଁ ବି କେବେ ଯାଇନି, ତ ଆଙ୍କ ସହିତ ମୁଁ ମଧ୍ୟ ଯିବି ଆଉ ବୁଲାବୁଲି କରିକି ଆସିବା। ଆଉ ପାଣି ଟିକେ ଦେଖନ୍ତୁ। ୱାଓ, କେତେ ସୁନ୍ଦର ପବନ ୟାର! ବର୍ଷା ନହେଲେ ହେଲା। ଏଇଠି ଯାଇକି ମା ଆଦିପୀଠ, ଶକ୍ତିପୀଠ। ହଁ, ବସ। ସୋ ସେପଟେ ଦେଖନ୍ତୁ, ଜୁମ୍ କଲେ ଫାଟି ମାନେ ଭଲ ଆସୁନି। କେତେ ସୁନ୍ଦର ଜାଗା ଆଉ ମାନେ ଏତେ ଜଙ୍ଗଲ ଭିତରେ ଠାକୁର ରହିବାଟା। ସେଥର ଆସିଥିଲୁ ଯେ ଆମେ ଖାଲି ଦର୍ଶନ କରିକି ପଳେଇଥିଲୁ କି ନା, ଏତେ କିଛି ଭିଡ଼ିଓ ନେଇନଥିଲୁ।
ମାନେ ମେନ୍ ଦର୍ଶନଟା ଏଇ ଠାକୁର।
ହଁ, ଏଇଟା ହିଁ ଠାକୁର ଆଉ ମାନେ ଏଇଟା ହିଁ ଲିଙ୍ଗ ହେଲା। ସେପଟେ ଅଛି ନନ୍ଦୀଙ୍କ ମନ୍ଦିର, ତାପରେ ହେଉଛି ନବଗ୍ରହ ମନ୍ଦିର, ତାପରେ ଆଉ ଗୋଟେ ଅଛି ମା ଆଦିପୀଠ ଯାଇକି ସେଇଠି ଯେଉଁ ଅଛି ନାଇଁ, ସେଇଠୁ ଠାକୁର ଆସିକି ସେପଟେ ଅଛନ୍ତି। ଏମିତି କାଠରେ ସବୁ ତିଆରି ହେଇଛି ଯିବା ଆସିବା କରିବା ପାଇଁ। ତଳକୁ ଦେଖି ଦେଖି ଭିଡ଼ିଓ ବନେଇବା ଭାଇ, ଖସି ପଡ଼ିଲେ ସିଧା ଯାଇଥିବି ନଦୀରେ ଫସି। ସୋ ଆମେ ଦର୍ଶନ ସରିଗଲା ଆଉ ଦୀପ ଆଣିଥିଲୁ, ଜଳେଇ ପାରିଲୁନି, କାରଣ ଦୀପ ମାନେ ଆମ ପାଖରେ ଦିଆସିଲି ବି ନାହିଁ। ଆମେ ପଳେଇ ଆସିଛନ୍ତି ତ ରଖିଦେଇକି ପଳାଉଛୁ, ଠାକୁର ଜାଣିବେ ଆଉ। ତ ଚାଲନ୍ତୁ ଯିବା। ସୋ କାମ ସରିଗଲା, ଦର୍ଶନ ସରିକି ଆମେ ପଳାଉଛୁ ଏବେ। ଏଇଠି ଅଛି ନବଗ୍ରହ ମନ୍ଦିର ଠାକୁରଙ୍କର, ନନ୍ଦୀ ଭୃଙ୍ଗୀ। ଏଇଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୱା, ଶାଗୁଆ ଶାଗୁଆ। ସେଦିନ ଦର୍ଶନ କରିକି ପଳେଇଲୁ, ଆଉ ଭିଡ଼ିଓ ଏତେ ବନେଇ ହେଲାନି। ସୋ ଯିବା।